କାର୍ ଭିତରେ 13 ବର୍ଷ ଓକିଲାତି, ପଛ ସିଟ୍ କୋର୍ଟ ଚାମ୍ବର, ମହିଳା ଓକିଲଙ୍କ ଯନ୍ତ୍ରଣା କାହାଣୀ। ବିହାର ମଧୁବନୀର ମହିଳା ଓକିଲ ଅନିତା ଝା। ମଧୁବନୀ ଜିଲ୍ଲା କୋର୍ଟର ମହିଳା ଓକିଲ ଅନିତା ଝା ଗତ 28 ବର୍ଷ ହେଲା ଓକିଲାତି କରୁଛନ୍ତି। ହେଲେ 13 ବର୍ଷ ଧରି କାର୍ ଭିତରେ ଲଢୁଛନ୍ତି କେସ୍। କାର୍ର ପଛ ସିଟ୍ ତାଙ୍କ ଚାମ୍ବର, ସିଟ୍ ଉପରେ ତାଙ୍କର ସବୁ ନଥିପତ୍ର। କ୍ଲାଏଣ୍ଟ ଆସନ୍ତି, କେସ୍ ଫାଇଲ୍ କରନ୍ତି, ପରାମର୍ଶ ବି ନିଅନ୍ତି। ୟା ଭିତରେ କେତେ ଋତୁ ଗଲାଣି, ସ୍ଥିତି ବି ବଦଳିଗଲାଣି, କିନ୍ତୁ ଅନିତା ସେମିତି ନିଜ କାରରେ ନିଜ ଓକିଲାତିକୁ ସମ୍ଭାଳିଛନ୍ତି। ସକାଳ 9ଟା 10ଟାରୁ କୋର୍ଟ ପାଖରେ ପହଞ୍ଚେ ତାଙ୍କ ଟାଟା ଟିଆଗୋ କାର୍। 4ଟା ଯାଏଁ ଚାଲେ ତାଙ୍କ ଓକିଲାତି। ୟା ଭିତରେ ଆବେଦନ ତିଆରି କରନ୍ତି, କ୍ଲାଏଣ୍ଟକୁ ପରାମର୍ଶ ଦିଅନ୍ତି, ଆଇନଗତ ରଣନୀତି ବି ପ୍ରସ୍ତୁତ କରନ୍ତି। କାମ ଶେଷ ପରେ ପୁଣି ଫେରିଯାଆନ୍ତି। ଆପଣ ଭାବୁଥିବେ କାର୍ ଭିତରେ ତାଙ୍କ ଚାମ୍ବର କାହିଁକି? ୟା ପଛରେ ରହିଛି ଅନିତାଙ୍କର ଘୋର ଯନ୍ତ୍ରଣାସିକ୍ତ କାହାଣୀ। ଆଜି ବି ଅନିତା ଭୁଲି ନାହାନ୍ତି ସେ ଦିନକୁ, ଯେବେ 2013 ମାର୍ଚ୍ଚ 1ରେ ସେ ପୁରୁଷ ଓକିଲମାନଙ୍କ ଦ୍ୱାରା ଘୋର ଅପମାନିତ ହୋଇଥିଲେ। ଅନିତା କହିଥିଲେ, ଦୀର୍ଘ 28 ବର୍ଷର ଓକିଲାତି ଜୀବନ କାଳରେ ଏତେ ବଡ଼ କୋର୍ଟ ପରିସରରେ ତାଙ୍କୁ ବା ତାଙ୍କର କୌଣସି ମହିଳା ସହକର୍ମୀଙ୍କ ପାଇଁ ଗୋଟେ ହେଲେ ଚାମ୍ବର ହୋଇପାରିଲା ନାହିଁ। ଯେବେ କୋର୍ଟ ହେଲା, ସେଥିରେ ମହିଳାଙ୍କ ପାଇଁ ଗୋଟିଏ କର୍ଣ୍ଣର ଥିଲେ ବି ପରେ ସେଠାରୁ ମହିଳା ନେମ୍ପ୍ଲେଟ୍କୁ ହଟାଇ ବରିଷ୍ଠ ଓକିଲଙ୍କ ନେମ୍ପ୍ଲେଟ୍ ଲଗାଯାଇଥିଲା। ସବୁ ମହିଳା ଓକିଲ ମିଶି ଏହି ଘଟଣାକୁ ବିରୋଧ କରିଥିଲେ ବି ଓକିଲ ସଂଘ ଅଧ୍ୟକ୍ଷଙ୍କ ପାଖରେ କୌଣସି ଉତ୍ତର ନଥିଲା। ପରେ ଅନିତା ଓ ତାଙ୍କର 10 ଜଣ ସହକର୍ମୀ ମିଶି ଗୋଟେ ଚାମ୍ବର ନିର୍ମାଣ ପାଇଁ 15 ଲକ୍ଷ ଟଙ୍କା ଯୋଗାଡ଼ କରିଥିଲେ। ଏହାପରେ ପୁରୁଷ ଓକିଲଙ୍କ ରାଗ ବଢ଼ିଥିଲା। ଯେଉଁ ଗାଳି ସେମାନେ ଅନିତାଙ୍କ ପଛରେ ଦେଉଥିଲେ, ଏଣିକି ତାଙ୍କୁ ସାମ୍ନାସାମ୍ନି ଗାଳି କରିବାକୁ ପଛାଇଲେନି। ଅନିତା ଭାବୁଥିଲେ ସେ ମଧୁବନୀ ଛାଡ଼ି ଅନ୍ୟତ୍ର ପଳାଇବେ। ଅନେକ ଅପମାନ ସହି ଅନିତା କୋର୍ଟ ଯିବା ଛାଡ଼ିଲେନି। 2013ର ମହାକୁମ୍ଭ ମେଳାରେ ପବିତ୍ର ଗଙ୍ଗାରେ ବୁଡ଼ ପକାଇ ନିଜ କଷ୍ଟକୁ ମନେ ପକାଉଥିବା ବେଳେ ହଠାତ୍ ଅନିତାଙ୍କ ମନରେ ପ୍ରଶ୍ନ ଆସିଲା, ପଳାୟନ କରିବା କ'ଣ ସମସ୍ୟାର ସମାଧାନ? ନା, ଯଦି ତାଙ୍କୁ ସଫଳ ହେବାର ଅଛି ତାହେଲେ ସେଇଠାରେ ହିଁ ରହି କାମ କରିବାକୁ ପଡ଼ିବ। ବାସ୍, ସେଇଦିନଠାରୁ ନିଜ କାର୍ରେ ଓକିଲାତି ଆରମ୍ଭ କଲେ ଅନିତା। କାର୍ ଭିତରେ ତାଙ୍କର ଏହି ମିନି ଚାମ୍ବରରେ ଓକିଲାତି କରିବା ପୁରୁଷ ସମାଜର ଦୁଷ୍ଟ ଚିନ୍ତାଧାରାକୁ ଏକ କଡ଼ା ବିରୋଧ। ସବୁ ପ୍ରତିକୂଳ ସ୍ଥିତିରେ ବି ନିଜର ଅସ୍ତିତ୍ୱ ବଜାୟ ରଖିବାର ଏକ ବଡ଼ ପ୍ରମାଣ। Bureau report, Kanak digital.